ଆଜି ଢେଙ୍କାନାଳ ଜିଲ୍ଲା ଗଁଦିଆ ବ୍ଲକ କନଫରେନ୍ସ ହଲରେ ପ୍ରଥମ ଥର ପାଇଁ ବିକେ ପ୍ରଡକ୍ସନର ନୂଆ ଓଡ଼ିଆ ଫିଲ୍ମ ନବୀନର ଶୁଭ ମୁହୂର୍ତ୍ତ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ମୁହୂର୍ତ୍ତ ଉତ୍ସବରେ ଢେଙ୍କାନାଳ ବିଧାୟକ ଶ୍ରୀଯୁକ୍ତ ସୁଧୀର କୁମାର ସାମଲ ଏବଂ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଅର୍ଚ୍ଚନା ପୁହାଣ ଏବଂ ବିଜେଡିର ଅନେକ କର୍ମୀମାନେ ଉପସ୍ଥିତ ରହିଥିଲେ। ଏହି ଫିଲ୍ମଟିର ପ୍ରଯୋଜକ ଦେବେନ୍ଦ୍ର ଦାସ ଥିବାବେଳେ ପ୍ରଥମ ଥର ପାଇଁ ନିର୍ଦ୍ଦେଶନା ଦାୟିତ୍ୱରେ ଅଛନ୍ତି ବାପିନ କୁମାର ସାହୁ ଏବଂ ନାୟକ ସୁଧାଂଶୁ ଏବଂ ନାୟିକା ଅଙ୍କିତାଙ୍କ ଜବରଦସ୍ତ ଆକ୍ସନ, ରୋମାନ୍ସ ଏବଂ ହାଇ ଭୋଲ୍ଟେଜ ଡ୍ରାମା ଦର୍ଶକଙ୍କ ମନକୁ ଛୁଇଁବ ବୋଲି ପ୍ରଯୋଜନା ସଂସ୍ଥା ପକ୍ଷରୁ ଆଶା କରାଯାଇଛି। Bureau report, NL news.
କେତେ ଖୁସି ଅଛନ୍ତି, କେତେ ଆଶାବାଦୀ ଅଛନ୍ତି ଚଳଚ୍ଚିତ୍ର?
ଚଳଚ୍ଚିତ୍ର ପାଇଁ ବହୁତ ଖୁସି ଅଛି। ନୂଆ ଧରଣର ଗୋଟେ ଭଲ ଚଳଚ୍ଚିତ୍ରଟେ ହେଉଛି ଆମର ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ, ଆଉ ଖୁସି ତ ଅଛି।
ପୂର୍ବରୁ କ'ଣ କ'ଣ ଆପଣଙ୍କର ସବୁ କାର୍ଯ୍ୟକ୍ରମ କରିଛନ୍ତି?
ଆଗରୁ 2ଟା ଫିଲ୍ମ କରିଛି, ରିଲିଜ୍ ହେଇନି, ହବ।
ତ ବର୍ତ୍ତମାନ ଯୁଗରେ ଯଦି ଦେଖିବା, ଏଭଳି ଚଳଚ୍ଚିତ୍ର ବର୍ତ୍ତମାନ ଓଡ଼ିଆ ଚଳଚ୍ଚିତ୍ର ଚାଲିବା କଷ୍ଟ ହେଉଛି, ଯେଉଁଠି ଗୀତ ନାଚ ଥାଇକି ମଧ୍ୟ। କିନ୍ତୁ ଏଠି ଗୋଟେ ଭିନ୍ନ ଧରଣର କାହାଣୀ ନେଇକି ଲୋକ ଏହାକୁ ପସନ୍ଦ କରି ଯାଉଛନ୍ତି।
ନିଶ୍ଚିତ ଭାବରେ ପସନ୍ଦ କରିବେ, କାହିଁକିନା ଆମ ଇଣ୍ଡଷ୍ଟ୍ରି ଏବେ ବଢ଼ୁଛି ଧୀରେ ଧୀରେ ଆଗକୁ। ତ ଲୋକ ଆସି ଦେଖିଲେ ଯାଇକି ଆମ ଇଣ୍ଡଷ୍ଟ୍ରି ଆହୁରି ଆଗକୁ ବଢ଼ିବ, ତ ଆଶା କରୁଛି ଲୋକ।